ମହାକୁମ୍ଭରେ ସଙ୍ଗମ ସ୍ନାନ କରିବା ଲାଗି ଉତ୍ତରପ୍ରଦେଶର ସମସ୍ତ ଜିଲ୍ଲାରୁ ଚାଲିବ ସ୍ବତନ୍ତ୍ର ବସ୍। ଏଥିପାଇଁ ନିର୍ଦ୍ଦେଶ ଦେଇଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶ ସଡକ ପରିବହନ ନିଗମର ଅଧିକାରୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ। ମହାକୁମ୍ଭକୁ ନେଇ ସେମାନଙ୍କ ଦ୍ୱାରା ହୋଇଥିବା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଭଡ଼ା ବୃଦ୍ଧି ନ କରିବା ସହ ପ୍ରାୟ ସମସ୍ତ ଅଞ୍ଚଳକୁ ବସ୍ ସଂଯୋଗ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମହାକୁମ୍ଭ ଲାଗି ସମସ୍ତ ଶ୍ରଦ୍ଧାଳୁ ଯେମିତି ସୁରୁଖୁରୁରେ ସଙ୍ଗମ ସ୍ନାନ ପାଇଁ ଆସିପାରିବେ, ସେଥିପାଇଁ ରୋଡୱେ ଦ୍ୱାରା 7000 ବସ୍ ଚଳାଚଳ ପାଇଁ ପ୍ରସ୍ତୁତି ହୋଇଛି। ସେହିପରି ମେଳା ଅଞ୍ଚଳରେ 550 ସଟଲ ମଧ୍ୟ ଚଳପ୍ରଚଳ କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।